ସାଇରାମ, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଏଇଟା ମୋର୍ ଉପାସ କଲା ଦିନର ଫଟୋ, ମୁଇଁ ଭିଡ଼ିଓ ଏ। ମୁଇଁ ଏତେ ଦିନ ତକ୍ ଅପଲୋଡ଼ ଟିକେ କରି ନାଇଁ ପାରୁଥାଇ, କାରଣ ଭ୍ୟାକ୍ସିନ୍ ନେବାର ଥିଲା। ଭ୍ୟାକ୍ସିନ୍ ବି ନେଲି। ବହୁତ କାମ ଥିସି ଉପାସ ଉପସି କଲେ। ଏଇଟା ମୋର୍ ଉପାସ କଲା ଦିନର ଫଟୋ ଏ। ଆମେ ସିନା ବଡ଼ମାନେ ଉପାସ କର୍ମୁ, ଛୋଟମାନେ ଆଉ ମାନବେ କେଁ? ଛୁଆମାନେ, ମୋର୍ ଶ୍ୱଶୁର, ମୋର୍ ବାପା ବି ଥିଲେ। କାରଣ ଆମେ ତିନି ଲୋକ୍ ଖାଲି ଆମର୍ ଘରେ ଆମେ ଉପାସ କରସୁଁ, ବ୍ରତଟା ଯେନ୍ କରିଥିଲୁ। ଏଇଟା ହେଦିନର୍ ଭିଡ଼ିଓ ଏ। ବୋଇଲେ ମୁଇଁ ସକାଲୁ ସକାଲୁ କାଣା ନାସ୍ତା ବନାମି ବୋଲି ମୋର୍ ମୁଡ଼େ କିଛି ବି ନାଇଁ ଢୁକୁଥାଇ, କାରଣ ମତେ ଜଲ୍ଦି ପୂଜା ପାଠ ସାରିକରି ଆମେ ତାର୍ ମାନେ ମୋର୍ କକା ଶ୍ୱଶୁର ଘରେ ଘରେ କରସୁଁ ସେଇଟା ବ୍ରତଟା। ଆମର୍ ଏଣ୍ଟାୟାର ଯେନ୍ ପୁରା ଫ୍ୟାମିଲି ଅଛନ୍, ସବୁ ପିଲା ସବୁ ଭୁଆସେନ୍ କରସନ୍ ଇ ବ୍ରତଟା, ଉପାସଟା ତାର୍ ମାନେ। ବୋଇଲେ ମୁଇଁ କାଣା ବନାମି, କାଣା ବନାମି ବୋଲି ଇଟଲି ଥିଲା କେତେଟା ଅଗଲି ଥିଲା ଯେ ମୁଇଁ ଫ୍ରିଜରେ ଭରି ଦେଇଥିଲି। ଲାଷ୍ଟକେ ଇଟଲି ଉପମା ବନେଇ ଦେସି ବୋଇଲି। ଆଉ ଇଟଲିକେ ପିଆଜ ଟିକେ କାଟିଦେଲି, ଟମାଟର ଟିକେ କାଟିଦେଲି। ମୁଇଁ ଏଇଟା ଗାଧି ବି ନାଇଁ, ସକାଳ ସକାଲେ 7:30, 8 ବଜେର ଭିଡ଼ିଓ ଏ। ଆଉ ମୁଇଁ ସେନ୍କେ 9:30, 7:30, ଏଇ 7:30 ବୋଲଛେଁ, 9:30, 9 ବଜେ ଆଡ଼େ ଗଲି ଗାଧି ପାଧି କରି ମୋର୍ ଘରର୍ କାମ ସାରି କରି। ବାକି ଲୁକ ଲାଗି ନିଜେ ସିନା ଉପାସ କରିଛନ୍, ବାକି ଲୁକ ଲାଗି ତ ଫେର୍ ରାନ୍ଧବାର୍କେ ପଡ଼ବା ନା। ମୋର୍ ରନ୍ଧା ବଢ଼ା ସାରିଲି ଆଉ ମୁଇଁ ଫେର୍ ଗଲି। କାଣା ହଠାତ୍ ବନେଇ ପାରମି ବୋଲି ଇଟଲିକେ କାଟିଦେଲି, ପିଆଜ ଟିକେ ସବୁ ଏନ୍ତା ମିକ୍ସ କରି କାଟି କୁଟା ଦେଲି, ଟମାଟର ଟିକେ, ଯାହା ଫିକିଦେମି ଇଟଲିଟା ବୋଲି ଭାବଲି, ଆଉ ଏଇଟା କରିଦେଲି। ଛୁଆମାନେ ବି ଖାଇଦେବେ। ତାପରେ ମୁଇଁ ବାହାରି କରି ଜଲ୍ଦି ଯାଇପାରମି ବୋଲିକରି। ଆଉ କିଛି ବି ନାଇଁ ରାନ୍ଧି ସେଦିନ, ଭାତ ଦାଇଲ ଟିକେ ଆଉ ଆଲୁ ଭଜା ଟିକେ ଭାଜିଦେଲି। ଛୁଆମାନେ ଆରାମସେ ଖାଇ ବି ଦେଲେ। ଆଉ ମୁଇଁ ମୋର୍ ପୂଜା ପାଠ ଏଥର କରବାର୍ ଲାଗି ବାହାରି ଗଲି। ଆଉ ଇ ଜିନିଷ୍ରେ କାରଣ ବେଶୀ ଟିକେ ଟାଇମ୍ ନାଇଁ ଲାଗେ ତ, ଖାଲି ବାସ୍ ପିଆଜ ଟିକେ, କଞ୍ଚା ମିର୍ଚା, ଟମାଟର ଟିକେ ଦେଇଦେଲେ ହେଇଗଲା ବୋଲୁନ୍। ଆଉ ଯେନ୍ମାନେ ଖାଏସନ୍ ଯାର୍ ଘରେ, ମୋର୍ ଛୁଆମାନେ ଟିକେ ପନିପରିବା ଏତେ ବୁଝନ୍ ନାଇଁ, ବହୁତ ଖୁଆବାର୍ ଲାଗି ଚେଷ୍ଟା କରସନ୍ ବାକି ନାଇଁ ବୁଝନ୍। ବାକି ଏଥି ଗାଜର, ସିମଲା ମିର୍ଚା ଯଦି ଦେବେ, ଫୁଲ୍ ଫୁଲା କାଟିକି ଦେଲେ ବହୁତ ବଢ଼ିଆ ଲାଗ୍ସି। କରି କରି ଦିନେ ଦେଖିବେ ନ, ଯାହା ଇଟଲି ଅଗଲି ଗଲେ ଫିକି ଦଉଛୁଁ, କାଁ କରି ଆଉ ଦିନେ ବି ତ ଖାଇ ହେବା ନା ବୋଲିକରି ଟିକେ କରିଦେଲି। ଆଉ ଛୁଆମାନେ ବି ବଢ଼ିଆ ଖାଇଦେଲେ। ମୋତେ ସକାଳ ଟାଇମ୍ ଟିକେ ବହୁତ ହଇରାଣ ହେବାର୍କେ ପଡ଼୍ସି, କାରଣ ପାଏନ୍ ଆଏସି, ଫେର୍ ଏତ୍କି ହଇରାଣ ହେବାର୍କେ ପଡ଼୍ସି ଯେ ନାଇଁ କହୁନ। ପାଏନ୍ ପାଲି ପାଏନ୍ ଜୁଗି ଜୁଗି କରି ପାଏନ୍ ଆନବେ ବେଲେ ତ ବାଧ୍ୟ ଟାଇମ୍ ହେବା ବହୁତ। ବେଲେ ମୁଇଁ ସକାଳ ଟାଇମ୍ ବହୁତ, ଆଉ ସକାଳ ଟାଇମ୍ ଟିକେ ତ ଦେଖିବେ ତ ସବକିରର୍ ଘରେ ତ କାମ ବେଶୀ ଏକା ଥିସି। ଉପର ବେଲାର କାମ ଯେ ଏତେ କିଛି ଥାଏ ନାଇଁ, ରୁଟି ଟିକେ ତରକାରୀ ଟିକେ କଲେ ବେଲେ ବି ଚଲଲା। ସକାଳର କାମଟା ବହୁତ ହେଇଯାଏସି। ବେଲେ ମୁଇଁ ଏଇଟା ଇଟଲି ଉପମା ବନେଇଦେଲି ଛୁଆମାନଙ୍କର୍ ଲାଗି। ଆଉ ଇଟଲିଟା ଶୁଖିକରି ଥିଲା କି ନି, ବେଲେ ମୁଇଁ ପାଏନ୍ ଟିକେ ଦେଇଦେଲି। ନରମ ନାଇଁ ହେଲେ କେନ୍ ଆଡ଼ୁ ହେବା, ପୋଡ଼ିଯିବା ନା, ସଫ୍ଟ ହେବା ବୋଲିକରି ପାଏନ୍ ଟିକେ ଦେଇଦେଲି। ଆଉ ଟମାଟର ସସ୍ ଟିକେ ବି ଦେଇ ଦଉଛେଁ, ଚିଲି ସସ୍ ବି ଟିକେ ଦେଇଦେମି। ଆଉ ଘାଣ୍ଟି ଘୁଣ୍ଟା କରି ଛୁଆମାନଙ୍କୁ ଖାଇବାର୍କେ ଦେଇଦେମା। ଆଉ କାଁ କର୍ମା, ଫିକି ଦେବାର ଅପେକ୍ଷା ଜିନିଷଟେ କରି କରି ଖାଇ ହଉଛେ ବେଲେ କାଁ କରି ବନେଇ କରି ନାଇଁ ଖାଏମା ସେ ଜିନିଷଟା। ଆଉ ମୁଇଁ ବହୁତ ଇଚ୍ଛା କରସି ପୁରା ଲମ୍ବା ଲମ୍ବା ଭିଡ଼ିଓ ବନାବାର୍କେ, ମୁଇଁ ବନେଇ ନାଇଁ ପାରବାର୍, କାରଣ ମୁଇଁ ନୂଆ ନୂଆ ଶିଖୁଛେଁ। ଆଉ ୟୁଟ୍ୟୁବ୍ରେ ଛାଡ଼ବାର୍କେ ବି ମତେ ବହୁତ ଭଲ୍ ଲାଗ୍ସି, ବାକି କାଁ କରବି, ମୁଇଁ ନୂଆ ନୂଆ ଶିଖୁଛେଁ, ମୁଇଁ କିଛି ଜାନି ନାଇଁ ପାରବାର୍ ଭଲ୍ସେ। ଆସ୍ତେ ଆସ୍ତେ କରି କରି ହେବାନ। ଆଗ୍କେ ତ ବହୁତ ଯିବାର ଇଚ୍ଛା ଅଛି, ବାକି ଭଗବାନର ଆଶୀର୍ବାଦ କେତେ ଦୂର ସେ ନେଇ ପାରୁଛନ୍ ଦେଖୁନ୍ କେନ୍ତା କେନ୍ତା ହେବା ଯେ। ଆଉ ଉପାସ ତ ଆଏଜ୍ ଦିନ ଯାକର ଉପାସ, ମାନେ ଉପାସ ମାନେ ଏନ୍ତା ନାଇଁ ସେ ଯେ ପୁରା ନିର୍ଜଲା ଉପାସ ଏ ବ୍ରତ ବୋଲି କିଛି ନାଇଁ ସେ। ଆମେ ମହାପ୍ରଭୁକେ ଭୋଗ ଲଗେଇ ସାରିଲେ, ପୂଜା ପାଠ କରି ସାରିଲେ ଫେର୍ ଖାଇଲେ ବି ଚଲସି। ପୁରୀ ତରକାରୀ ହେନ୍ତା ଖାନା ବି ହେସି, ମହାପ୍ରଭୁ ପ୍ରସାଦ। ଆଉ ଇ ବର୍ଷ କାଣା ହେଲେ କି ମୋର୍ ଖୁଡ଼ି ଶାଶୁ ଖରାପ ହେଇଯାଇଛନ୍, ବେଲେ ତାକର୍ ପୁଅ ବୋହୂ ଯେନ୍ଟା ସେମାନେ ବର୍ଷିକିଆ ବର୍ଷେ ତ ନାଇଁ ଯିବାର ତକ୍ ପୂଜା ତକ୍ ନାଇଁ ବସନ୍ ନା, ବେଲେ ଇ ବର୍ଷ ଆମକୁ କହିଛନ୍ ତୁମେ ବସବ ବୋଲିକରି, ବେଲେ ଆମେ ବସ୍ମୁ। ବେଲେ ଜଲ୍ଦି ମୋର୍ ରନ୍ଧା ବଢ଼ା ସାରିକରି ମୁଇଁ କେନ୍ତା କରି ଯିମି ବୋଲି ଟିକେ ଭାବୁଛେଁ। ଲେଟ୍ ବି ହେଇଗଲାନ, ଯିବାର୍ କଥା ଏତେ ବେଲ୍ ତକ୍, ତଥାପି ମୁଇଁ ମୋର୍ ଝିଅକେ ପଠେଇ ଦେଇଛେଁ। ଆଉ ଆପଣମାନେ କନଫ୍ୟୁଜ୍ ହଉଥିବେ ମୁଇଁ ଝିଅ କାହାକେ କହେସିଁ। ମୋର୍ ଶାଶୁଟା ହଉଛନ୍ ମୋର୍ ବାପାର୍ ନିଜର୍ ମାମୁଁ ଝିଆନ୍, ବେଲେ ମୋର୍ ପିଉସୀ ହେଲେ। ମୁଇଁ ମୋର୍ ଝିଅର୍ ପୁଅକେ ବିହା ହେଇଛେଁ, ହେଥିର୍ଲାଗି ବୋଲି ଝିଅ ଝିଅ ବୋଲସିଁ, ଝିଅ ପିଉସା କହେସିଁ। ଆଉ ମୁଇଁ ବି ମୋର୍ ଝିଅର୍ ପୁଅକେ ବିହା ହେଇଛେଁ, ମୋର୍ ମଝିଆ ଭଉଣୀ ବି ମୋର୍ ଝିଅର୍ ପୁଅକେ ବିହା ହେଇଛେ। ବେଲେ ହେଥିର୍ଲାଗି ମୁଇଁ ମୋର୍ ଝିଅକେ ଝିଅ ଝିଅ ବୋଲସିଁ, ଶାଶୁକେ ମୋର୍ ମା ନାଇଁ ବୋଲେ ଝିଅ ବୋଲସିଁ। ଆଉ ବହୁତ ଲୋକ୍ ନାଇଁ ଜାନିଥିବେ ନା, ତାକର୍ ଶାଶୁକେ କେନ୍ତା ଝିଅ କହେସନ୍ ଗା ବୋଲୁଥିବେ, ବେଲେ କହିଦଉଛେଁ। ଆଉ ମୋର୍ ଅବସ୍ଥା ଏଇଟା ପୁରା ଘାଏଲ୍ ହେଇଛି। ଛୁଆମାନେ ବି ଟ୍ୟୁସନ୍ରୁ ହେଦିକା ଆସିଲେନ। ମୁଇଁ କେନ୍ତା କରି ଗାଧି କରି ଟିକେ ପଲାତି ପୂଜା କରି ଲେଖେନ୍ ଲାଗୁଛି। ଜଲ୍ଦି ଜଲ୍ଦି ଗାଧି ଦେଇକରି ବାକି ଖସରି ବିଲକୁଲ ନାଇଁ ହେବାର୍ ଘରୁ କେତେବେଲେ ବି। ଏତେବେଲେ ତକ୍ ସେନ୍କେ ଯିବାର୍ କଥା, ଯାଇ ନାଇଁ ହଉଛେ। ଆଉ ପୂଜା ପାଠ ଦିନ ଟିକେ ଦେଖିବେ ତ ଘରେ ଏନ୍ତା କାମ ଥିଲେ ବାସି କାମ ଭଲ୍ ନାଇଁ ଲାଗେ। ସେ କାମ କେତେବେଲେ ବି ନାଇଁ ଆଉସରି। ଜଲ୍ଦି ଜଲ୍ଦି ଯେତେ ଜଲ୍ଦି ସାର୍ମି ବୋଲବେ ସେ କାମ। ମୁଇଁ କେନ୍ତା କରି ଏଇଟା ଗାଧି ବୁଡ଼ି ଦେଲିନ, ପୂଜାର ଲାଗି ବି ବାହାରି ଗଲେ। ପୂଜାର ଫଟୋ ଏଇଟା ଦେଖୁନ୍। ମୁଇଁ ପୂଜାର ମନ୍ତ୍ର ଟିକେ ଛାଡ଼ି ଦଉଛେଁ, ଯାହା ଯାହା କରୁଛନ୍। ଆଉ ଠିକ୍ ଅଛି, ଆଉ ମୋର୍ ଭଏସ୍ ଓଭର୍ ନାଇଁ ଦିଏଁ, ପୂଜାଟା ଶୁନୁନ୍।
ସମର୍ପୟାମି। ନମସ୍କାର ନମୋ ନାରାୟଣ ଭଗବତେ ବାସୁଦେବାୟ ନମଃ। ଧ୍ୟାନ ସମର୍ପୟାମି। ନମସ୍କାର। ॐ त्र्यम्बकं दयामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्। ॐ ध्यायेतं महेशं रजतगिरिनिभं चारुचन्द्रावतंसं रत्नगर्भगणां वेदयस्तप्रसन्नं पद्मासीनसमदा सुतवरगणे व्याघ्राकृति वसानं विस्पन्दं विश्वबन्धं निखिलभयहरं पञ्चवक्त्रं त्रिनेत्रं। ॐ रुद्राय नमः, रुद्राय नमः। ध्यानं समर्पयामि। आसनं नमः। नमो रुद्राय नमः। रुद्राय आसनं पादासनं नमः। पादं नमः। पाद्यं नमः। अर्घं स्वाहा। पञ्चामृतं स्नानं। ओम रुद्राय नमः। पुष्पाणि दीप।